ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ନମସ୍କାର, ମୁଁ ଅନୁରାଧା। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମଦନ ଚନ୍ଦ୍ରିକାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କର୍ମକାରକ ଅନ୍ତର୍ଗତ କର୍ମ ପ୍ରବଚନୀୟା ସୂତ୍ରକୁ ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା। କର୍ମ ପ୍ରବଚନୀୟା ଏହା ଏକ ଅଧିକାର ସୂତ୍ର ଅଟେ। ପ୍ରାଗୀଶ୍ୱରାନ୍ନିପାତଃ ଏହି ସୂତ୍ର ପର୍ଯ୍ୟନ୍ତ କର୍ମ ପ୍ରବଚନୀୟ ସଂଜ୍ଞା ଜାହିର ରହିବ। ଭୂତେ କର୍ତ୍ତରି ବାହୁଳକ ହେତୁରୁ ଅନିୟର ପ୍ରତ୍ୟୟ ହୋଇଥିବାରୁ କର୍ମ ପ୍ରବଚନୀୟ ସଂଜ୍ଞା କେବଳ କ୍ରିୟାକୁ ପ୍ରକାଶ ନ କରି କ୍ରିୟା ନିରୂପିତ ସମ୍ବନ୍ଧ ବିଶେଷକୁ ପ୍ରକାଶ କରିଥାଏ। ଅର୍ଥାତ୍ ଯେଉଁମାନେ ପୂର୍ବରୁ କୌଣସି କ୍ରିୟାକୁ ପ୍ରକାଶ କରିଥିଲେ, ବର୍ତ୍ତମାନ କିନ୍ତୁ ସେହି କ୍ରିୟାର ଅନୁପସ୍ଥିତି ହେତୁ କ୍ରିୟା ନିରୂପିତ ସମ୍ବନ୍ଧ ବିଶେଷକୁ ପ୍ରକାଶ କରୁଛନ୍ତି, ସେମାନେ କର୍ମ ପ୍ରବଚନୀୟ ସଂଜ୍ଞକ ହୋଇଥାନ୍ତି। ଯଥା ଶାକଲ୍ୟସ୍ୟ ସଂହିତା ମନୁପ୍ରାବର୍ଷତ୍। ଏଠାରେ ନିଶମନ କ୍ରିୟାଟି ଅନୁପସ୍ଥିତ ଅଛି। ଏହି କ୍ରିୟାଟି ଉପସ୍ଥିତ ହୋଇଥିବା ବେଳେ ବାକ୍ୟଟି ଥିଲା ଯେ ଶାକଲ୍ୟସ୍ୟ ସଂହିତା ମନୁ ନିଶମ୍ୟ ପ୍ରାବର୍ଷତ୍, ଅର୍ଥାତ୍ ଶାକଲ୍ୟଙ୍କର ସଂହିତା ମାନେ ବେଦକୁ ଶ୍ରବଣ କରି ଇନ୍ଦ୍ରଦେବ ସନ୍ତୁଷ୍ଟ ହୋଇ ବର୍ଷା କଲେ। ଉପସ୍ଥିତ ଭାବେ ଥିବା ଉକ୍ତ ନିଶମନ କ୍ରିୟାକୁ ପ୍ରଥମେ ଅନୁପ୍ରକାଶିତ କରୁଥିଲା। ବର୍ଷଣ ପୂର୍ବବର୍ତ୍ତୀ ଶ୍ରବଣ ଏହିଭଳି ଭାବେ କ୍ରିୟାର କାଳକୁ ପ୍ରକାଶିତ କରୁଥିଲା। ବର୍ତ୍ତମାନ ତାର ଅଭାବ ହେତୁ ନିଶମନ କ୍ରିୟା ନିରୂପିତ କାର୍ଯ୍ୟକାରକ ଭାବ ସମ୍ବନ୍ଧକୁ ସଂହିତା ବା ବୈଦିକ ମନ୍ତ୍ରର ଜପ ସହିତ ବର୍ଷଣର କାର୍ଯ୍ୟକାରଣ ଭାବ ସମ୍ବନ୍ଧ ରହିଛି, ତ ତାକୁ ହିଁ ବୁଝାଉଛି। ଏଠାରେ ଅନୁ ହେଉଛି କର୍ମ ପ୍ରବଚନୀୟ। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। ଧନ୍ୟବାଦ।